ଆପଣଙ୍କୁ ନେବାକୁ ଚାହିଁବୁ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପହରଦିନ ହୋମ ଡିପାର୍ଟମେଣ୍ଟ ପ୍ରେସ୍ ନୋଟ୍ ଜାରି କଲା, ଆମ ସହିତ କଥାବାର୍ତ୍ତା ନାହିଁ ଯେ ପରୀକ୍ଷା ଅଛି, ତେଣୁ ବନ୍ଦ କରିଦିଆଯାଉ, ଯୋଉ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି।
ଆସନ୍ତୁ ଶୁଣିବା କଣ କହୁଛନ୍ତି କୃଷକ ସଂଗଠନର ନେତା ଅକ୍ଷୟ କୁମାର।
କିଛି କଥାବାର୍ତ୍ତା ହିଁ ନାହିଁ। ଠିକ ଗୋଟିଏ ଦିନ ପରେ ଆମକୁ ଜଣାଥିଲା ଏଇଟା କାହିଁକି ଜାରି କରିଛନ୍ତି। ଗୋଟିଏ ଦିନ 24 ଘଣ୍ଟା ନ ପୂରୁଣୁ କାଲି ଆଉ ଗୋଟେ ପ୍ରେସ୍ ନୋଟ୍ ଜାରି କଲେ, ଯଦି ସଂଗଠନ ଆମ କଥାକୁ ନ ମାନିବ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ସେଇ ପୋଲିସ, ସେଇ ଗିରଫଦାରୀ। ଇଏ ତାନାଶାହୀ କେତେ ଦିନ ଚାଲିବ? ଇଏ ଫାଷ୍ଟ ବନ୍ଦ ତ ନିଶ୍ଚିତ ହଉଛି, କିନ୍ତୁ କଥା ଉଠୁଛି, ଆମେ କ୍ଲାରିଫିକେସନ ଦଉଛୁ। ଯୋଉ ପ୍ରଶ୍ନ ଗୁଡ଼ିକ ଶରଦେବ ଉଠେଇଛନ୍ତି ସେ ପ୍ରଶ୍ନକୁ ସ୍ପଷ୍ଟ କରିବା ଜରୁରୀ ଯେ ସିଏ ଉଠେଇଛନ୍ତି ଯେ ନାଇଁ ପରୀକ୍ଷା ଅଛି। ଆପଣ ଯଦି ଦେଖିବେ, ସଚିବ ନିଜେ ପ୍ରେସମିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ପ୍ରଶ୍ନପତ୍ର ଗୁଡ଼ିକ 22 ତାରିଖ ସକାଳୁ ସ୍କୁଲ ମାନଙ୍କରେ ପହଞ୍ଚିବ। ବୋର୍ଡ ପାଖରେ ବି 144 ଜାରି ହେଇଛି, ଯୋଉଠି ପହଞ୍ଚିବା 144 ଜାରି ହେଇଛି। କାହିଁକି ନା ପ୍ରଶ୍ନପତ୍ର ପ୍ରଘଟ ହଉଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ ଏଇଟା ପୂର୍ବରୁ ନିଷ୍ପତ୍ତି ହେଇଛି। ତେଣୁ ଯେତେବେଳେ ସକାଳୁ 8ଟା 8:30 ଭିତରେ ପ୍ରଶ୍ନପତ୍ର ପହଞ୍ଚିବ ନିଷ୍ପତ୍ତି ହେଇଛି, କୋଉଠି ଅସୁବିଧା ହେଲା 21 ତାରିଖ ବନ୍ଦରେ? 21 ତାରିଖ ବନ୍ଦଟା ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା। ପିଲାମାନେ ସ୍କୁଲ ଏବଂ ଅଭିଭାବକ ଯୋଉ ଯିବେ, 5-10 କିଲୋମିଟର ରେଡିୟସ୍ ଭିତରେ ପିଲାମାନେ ଯିବେ, କୋଉଠି 50 କିଲୋମିଟର ଯାଉନାହାନ୍ତି।
ସାର୍, ଏଇଠି ଗୋଟେ ଚାପ, ଠିକ ପରୀକ୍ଷା ଟାଇମରେ ଆପଣଙ୍କର ବନ୍ଦ ଡାକରା ଦେବା ଦିନକ ପୂର୍ବରୁ ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା।
ଦେଖନ୍ତୁ, ଆମର କୌଣସି ଇଣ୍ଟେନସନ ନାହିଁ ଯେ ସରକାରଙ୍କ ଉପରେ ପରୀକ୍ଷା ପାଇଁ ଚାପ ସୃଷ୍ଟି କରିବା। ଆମେ ଏଇଠି ପ୍ରେସମିଟ୍ 19 ତାରିଖ ପାଇଁ କରୁଥିଲୁ, ଯେହେତୁ ଚିଟ୍ ଫଣ୍ଡ ବନ୍ଧୁମାନେ ରିକ୍ୱେଷ୍ଟ କଲେ ଏବଂ ଶିକ୍ଷକ ବନ୍ଧୁମାନେ ରିକ୍ୱେଷ୍ଟ କଲେ, 19 ତାରିଖ 20 ତାରିଖ ପ୍ରୋଗ୍ରାମ ଅଛି, ସେଇଥିପାଇଁ ଆମେ 21 ତାରିଖ ରଖିଲୁ। ଏବଂ ଆମେ ଭଲ ଭାବରେ ଚିନ୍ତା କରିଛୁ, 21 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିଲେ ନା ପିଲାମାନଙ୍କର ନା ପ୍ରଶ୍ନପତ୍ର ଯିବାରେ କୌଣସି ଯିବାରେ ଅସୁବିଧା ହେବ। କାହିଁକି ନା 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ସଚିବ ସ୍ପଷ୍ଟ କରିଛନ୍ତି, ପ୍ରେସମିଟ୍ କରିଛନ୍ତି, ସ୍ପଷ୍ଟ କରିଛନ୍ତି, କଥା ଆଗରୁ ସ୍ପଷ୍ଟ ହେଇଛି।
ଆଜ୍ଞା, ସେଟା ନୋଡାଲ ସେଣ୍ଟରରୁ ସ୍କୁଲକୁ ଯିବ, କିନ୍ତୁ ନୋଡାଲ ସେଣ୍ଟରରୁ କୋଶ୍ଚିନ୍ ଯିବା ପାଇଁ ତ ତା ପୂର୍ବ ଦିନ ଦରକାର ନା।
ପୂର୍ବଦିନ ଆଜ୍ଞା ସନ୍ଧ୍ୟାରୁ ଗଲେ,
ନୋଡାଲ ସେଣ୍ଟରରୁ ସ୍କୁଲକୁ ଯିବ, 10 କିଲୋମିଟର ଦୂରରେ ନୋଡାଲ ସେଣ୍ଟର ହେଇଛି, ସେଠୁ ସ୍କୁଲକୁ ଯିବ। 40 କିଲୋମିଟର ଦୂରରୁ କୋଶ୍ଚିନ୍ ନୋଡାଲ ସେଣ୍ଟର ପହଞ୍ଚେ ତା ପୂର୍ବ ଦିନ।
ସନ୍ଧ୍ୟାରେ ଗଲେ ଆଜ୍ଞା,
ପିଲାଙ୍କ ଭବିଷ୍ୟତକୁ ନେଇ ଆପଣ ଖେଳୁନାହାନ୍ତି କି? ବାଜିରେ ଲଗେଇନାହାନ୍ତି 8 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ?
ଆଜ୍ଞା ଟିକେ ସେଇ କଥା କହୁଛି, ସ୍ପଷ୍ଟ କରୁଛି। ଆମେ ଯୋଉ ନୋଡାଲ ସେଣ୍ଟରକୁ ଯିବ, ସନ୍ଧ୍ୟା 5ଟା 6ଟା ପରେ ବନ୍ଦ ୱିଥହୋଲ୍ଡ ହେଇଯାଉଛି। ଯେକୌଣସି ପ୍ରଶ୍ନପତ୍ର 12 ଘଣ୍ଟା ଭିତରେ ପହଞ୍ଚି ପାରିବ ନୋଡାଲ ସେଣ୍ଟରରେ, ଅସୁବିଧା କୋଉଠି? ଆମେ ଜମା ଖେଳ ଖେଳିନୁ। ଯେତିକି ସରକାର ଭାବୁଛନ୍ତି ଶିକ୍ଷାକୁ ନେଇକିରି ପିଲାମାନଙ୍କର ଭବିଷ୍ୟତ ଚିନ୍ତିତ ଅଛନ୍ତି, ଆମେ ତାଠାରୁ ବେଶୀ ଚିନ୍ତିତ ଅଛୁ ଆମ ପିଲାମାନଙ୍କ ପାଇଁ। କାରଣ 12 ଲକ୍ଷ ଚାଷୀଙ୍କର 6 ଲକ୍ଷ ପିଲା ପଢୁଛନ୍ତି। ଆମେ ତଥାପି କହିଛୁ ଯେ ଯଦି ବନ୍ଦ ଭିତରେ କୌଣସି ପ୍ରଶ୍ନପତ୍ର ଗାଡ଼ି ପିଲା, ଶିକ୍ଷକ, ଅଭିଭାବକ ଯାଉଛନ୍ତି, ପୁରା ଓଡ଼ିଶାରେ ଆମେ ଜାରି କରିଛୁ କର୍ମୀମାନଙ୍କୁ ଯେ ସେମାନେ ସୁରୁଖୁରୁରେ ପହଞ୍ଚିବା ବ୍ୟବସ୍ଥା କରିବେ, କୌଣସି ଯେମିତି ଅଘଟଣ ଘଟିବ ନାହିଁ, ପିଲାମାନେ ପହଞ୍ଚିବେ ଏବଂ ପ୍ରଶ୍ନପତ୍ର ପହଞ୍ଚିବ।
ଆପଣ ଭାବୁନାହାନ୍ତି ଯେ ମାନସିକ ଚାପ ପଡ଼ିବ, ବିଶୃଙ୍ଖଳା ସୃଷ୍ଟି ହେବ, ଓଭରଅଲ୍ ଲ ଆଣ୍ଡ ଅର୍ଡର ସିଚୁଏସନ ହେବ?
ଆଜ୍ଞା, ଯେତେବେଳେ ଯେ କି କୁହାହେଇଛି ପ୍ରଶ୍ନପତ୍ରଟା ପହଞ୍ଚିବ, ସକାଳୁ ପହଞ୍ଚିବ, ସନ୍ଧ୍ୟା 5ଟାରୁ ସକାଳ 5ଟା ଭିତରେ କୋଉ ଗୋଟାଏ ଜିଲ୍ଲା କୁହନ୍ତୁ ପ୍ରଶ୍ନପତ୍ର ପହଞ୍ଚି ପାରିବ ନାହିଁ? ସବୁ ଜାଗାରେ ପହଞ୍ଚି ପାରିବ, ପୁରା ସିଷ୍ଟମେଟିକ ୱେରେ ପହଞ୍ଚି ପାରିବ। ଯଦି ସମୟ କମ୍ ଥାନ୍ତା ତାହେଲେ ଆମେ ଭାବିଥାନ୍ତେ ନାଇଁ ପହଞ୍ଚି ପାରିବ ନାହିଁ। ଯଦି ଆମେ 24 ଘଣ୍ଟା କଲ୍ ଦେଇଥାନ୍ତୁ, 2 ଦିନ କଲ୍ ଦେଇଥାନ୍ତୁ ବନ୍ଦ ପାଇଁ, ତାହେଲେ ପହଞ୍ଚି ପାରିବ ନାହିଁ, କିନ୍ତୁ ପହଞ୍ଚି ପାରିବ। କିନ୍ତୁ ସରକାର ପରୀକ୍ଷା ଆଳରେ ଯେମିତି ସରକାର ଆଳ ନେଇଥିଲେ କଣ, ଆମକୁ ଯୋଉ 2 3 ଥର ରୋକିଲେ, ସରକାର ଆଳ ନେଇଥିଲେ ହିଂସା ହେଇଯିବ। ମୁଁ ଗାନ୍ଧୀବାଦରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ। 32 ବର୍ଷ ସାମାଜିକ ଜୀବନରେ।
ତ ଆପଣ ଶୁଣୁଥିଲେ ଅକ୍ଷୟ କୁମାର, ନବନିର୍ମାଣ କୃଷକ ସଂଗଠନର ନେତା, ଏବଂ ତାଙ୍କର ସ୍ପଷ୍ଟ ଭାବରେ କହିବାର ଥିଲା ଯେ ସରକାର ଯେଉଁଭଳି ଭାବରେ ପରୀକ୍ଷାକୁ ଆଳ କରୁଛନ୍ତି ଏବଂ ବନ୍ଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 21 ତାରିଖରେ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ବିଫଳ କରିବା ପାଇଁ ଉଦ୍ୟମ କରାଯାଉଛି, ତାକୁ ସେ ନିନ୍ଦା କରିଥିଲେ ଏବଂ ତାଙ୍କର କହିବାର ଥିଲା ଯେ 22 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି, ମ୍ୟାଟ୍ରିକ୍ ପରୀକ୍ଷା, ଏବଂ ତା ଉପରେ ବନ୍ଦର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, କାରଣ ପ୍ରଶ୍ନପତ୍ର ପରୀକ୍ଷା ଯେଉଁଦିନ ସେଇଦିନ ସକାଳୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଏକଥା ସଚିବ ଘୋଷଣା କରିସାରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ତାଙ୍କର କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠାରେ ବନ୍ଦ ପାଳନ କରାଯାଉଛି, ଯଦି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ବା ଅଭିଭାବକ, ଶିକ୍ଷକ କିମ୍ବା ପ୍ରଶ୍ନପତ୍ର ଗାଡ଼ି ଯାଉଥିବ, ସେମାନଙ୍କୁ ବନ୍ଦ ପାଳନ କରୁଥିବା କର୍ମୀମାନେ ଅଟକାଇବେ ନାହିଁ। ଏକଥା ସ୍ପଷ୍ଟ କରିଛନ୍ତି ଅକ୍ଷୟ କୁମାର।